ଭୋଟ ପୂର୍ବରୁ ଆସିଲା ସର୍ଭେ ରିପୋର୍ଟ। ଏଥର ବଦଳିପାରେ ବିହାର ଗଣିତ, ଚମକାଇ ଦେଲା ସର୍ଭେ ରିପୋର୍ଟ। ରାଜନୀତିରେ ବିହାରର ବିଧାନସଭା ନିର୍ବାଚନ, ଦୁଇ ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ରୋଜଗାର, ଅଧିକାର, ସମ୍ବିଧାନ ସୁରକ୍ଷା, କୃଷକଙ୍କ ବିକାଶ ଭଳି ପ୍ରସଙ୍ଗ ନେଇ ଇଣ୍ଡିଆ ମେଣ୍ଟ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ ଏନ୍ଡିଏ ମେଣ୍ଟ ଅନୁପ୍ରବେଶକାରୀ, ବିକାଶ ଓ 20 ବର୍ଷ ତଳେ ଲାଲୁ ଯାଦବଙ୍କ ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଜେଡିୟୁ, ବିଜେପି, ଏଲଜେପି ଭଳି ଦଳ ଏନ୍ଡିଏ ମେଣ୍ଟରେ ସାମିଲ ଅଛନ୍ତି। ସେହିଭଳି ଆରଜେଡି, କଂଗ୍ରେସ, ବାମ ଦଳ ଭଳି ଦଳମାନେ ଇଣ୍ଡିଆ ମେଣ୍ଟରେ ସାମିଲ ଅଛନ୍ତି। ନିର୍ବାଚନକୁ ନେଇ ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ହେଲେ ଦେଶରେ ଏକ ବିଶ୍ୱାସଯୋଗ୍ୟ ସର୍ଭେ ସଂସ୍ଥା ଲୋକପୋଲ ସର୍ଭେ ଯେଉଁ ରିପୋର୍ଟ ପ୍ରକାଶ କରିଛି, ତାହା ଉଭୟ ମେଣ୍ଟକୁ ଚିନ୍ତାରେ ପକାଇଛି।